ପହଲଗାମ ହମଲା ପରେ ଏଲଓସିରେ ଉତ୍ତେଜନା ଲାଗି ରହିଛି। ଅନ୍ତର୍ଜାତୀୟ ସୀମା ଓ ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପଟୁ ଲଗାତାର ତୃତୀୟ ଦିନ ପାଇଁ ଗୁଳି ବର୍ଷା ମଧ୍ୟ ଜାରି ରହିଛି। ଗତ ରାତିରେ ପାକ୍ ସେନା ରାମପୁର ସେକ୍ଟର ସ୍ଥିତ ଭାରତୀୟ ପୋଷ୍ଟ ଉପରକୁ ଗୁଳିମାଡ଼ କରିଥିଲେ। ଜମ୍ମୁ କାଶ୍ମୀରରେ ସେନା ଧ୍ୱଂସ କଲାଣି 10 ଆତଙ୍କୀଙ୍କର ଘର। ଆଜି ଆଉ ଜଣେ ଆତଙ୍କୀଙ୍କର ଘର ଉଡ଼ାଇଲା ସେନା। ଇଏ ଦେଖୁଛନ୍ତି ଆପଣ ଗୋଟେ ପରେ ଗୋଟେ ଚିତ୍ର। ଆତଙ୍କବାଦୀ ଅଦା ସାହେବଙ୍କ ଘର ଧ୍ୱଂସ ହୋଇଯାଉଥିବା ସୂଚନା ରହିଛି। କାରଣ ଯେଭଳି ଭାବେ ଏମାନେ ଅନ୍ୟର ଘରକୁ ଭୁଷୁଡ଼ିଛନ୍ତି ବା ଅନ୍ୟର ଘର ସଂସାର ଭାଙ୍ଗିଛନ୍ତି, ଏମାନଙ୍କ ଘରକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ଅନ୍ୟପଟେ ରାତି ତମାମ ଏଲଓସି କଥା ଯଦି କହିବା, ଗୁଳି ବିନିମୟ ଜାରି ରହିଛି। ଆଉ କିଛି ଆସନ୍ତୁ ଗ୍ରାଫିକ୍ସ ଉପରେ ମଧ୍ୟ ନଜର ପକାଇ ନେବା। ଏଲଓସିର ଉତ୍ତେଜନା, ରାମପୁର ସେକ୍ଟର ସ୍ଥିତ ଭାରତୀୟ ପୋଷ୍ଟ ଉପରକୁ ଇଏ ଗୁଳିମାଡ଼ କରାଯାଇଛି। ଇଏ ସ୍ଥିତି ଆପଣ ଏଲଓସିରେ ଦେଖୁଛନ୍ତି କିଭଳି ରହୁଛି। ତା ସହିତ ରାତି ତମାମ ଚାଲିଥିଲା ଗୁଳି ବର୍ଷା। ଏଲଓସିରେ ଇଏ ଉତ୍ତେଜନା ସହିତ ଗୁଳି ବର୍ଷା ମଧ୍ୟ ଜାରି ରହିଛି। ସ୍ଥିତି ଗମ୍ଭୀର ବର୍ତ୍ତମାନ ରହିଛି ଏଲଓସିରେ। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ପୂର୍ବରୁ ଯାହା କୁହାଯାଇଥିଲା ଜବାବ ଦିଆଯିବ, ତ ମୁହଁତୋଡ଼ ଜବାବର ଇଏ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଏଲଓସିର ଇଏ ସ୍ଥିତିକୁ ନେଇ ବୟାନ କରୁଛି। ଏଭଳି ବର୍ତ୍ତମାନ ସ୍ଥିତି ହେଲାଣି ଏବଂ ପୁରା ନଜର ରଖାଯାଇଛି। ଉଧମପୁର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନ କଥା କୁହନ୍ତୁ, ଯାହାକି ହାଇ ଆଲର୍ଟରେ ରହିଛି। ଯେଉଁ ସବୁ ସ୍ଥାନ କଥା ଆମେ କହୁଛୁ, ଯେଉଁଠିକି ଗୁଳି ବର୍ଷା ବର୍ତ୍ତମାନ ଜାରି ରହିଛି, ଏନକାଉଣ୍ଟର ମଧ୍ୟ ସୂଚନା କରାଯାଉଛି, ଯେଉଁ ଆତଙ୍କୀଙ୍କୁ କିଛି ଏନକାଉଣ୍ଟର ମଧ୍ୟ କରାଯାଇଛି। ଆପଣ ଏଇ ଚିତ୍ର ଯାହା ଦେଖୁଛନ୍ତି, ଆତଙ୍କୀଙ୍କର ଘରକୁ କିଭଳି ଭାବେ ଭାଙ୍ଗି ଦିଆଯାଇଛି, ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି, ଆଇଇଡି ବିସ୍ଫୋରଣ କରାଯାଇଛି। ଏହି ଇଲାକାରେ ଏହି ଆତଙ୍କୀ ରହୁଥିଲେ ଏବଂ ଏଠାରୁ ହିଁ ସେମାନେ ସବୁକିଛି କରୁଥିଲେ। ତେଣୁ ଘରକୁ ସେମାନଙ୍କର ଧ୍ୱଂସ କରାଯାଇଛି ପ୍ରଥମେ। ତା ସହିତ ଯଦି ଆମେ କହିବା, ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସୀମାବର୍ତ୍ତୀ ଯେଉଁ ଗ୍ରାମବାସୀଙ୍କର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ସେନା, ପୋଲିସ, ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ତରଫରୁ ଅନେକ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏହି ଚିତ୍ର ହେଉଛି ଯେଉଁ ବଙ୍କର କୁହାଯାଉଛି, ସେ ସବୁକୁ ପ୍ରସ୍ତୁତ କରି ରଖାଗଲାଣି। କାରଣ ଯେତେବେଳେ ପରିସ୍ଥିତି ଗମ୍ଭୀର ହୋଇଯାଇଥାଏ, ସେହି ସମୟରେ ଏଇ ବଙ୍କର ହିଁ ସେମାନଙ୍କ ପାଇଁ ଗୋଟେ ପ୍ରକାର ଆଶ୍ରୟସ୍ଥଳୀ ହୋଇଥାଏ। ସେଇ ଯେଉଁ ପାଖରେ ବର୍ଡର ପାଖରେ ଯେଉଁ ରହୁଛନ୍ତି ଲୋକମାନେ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ଯେଉଁ ଗ୍ରାମବାସୀଙ୍କ କଥା କୁହନ୍ତୁ, ଆପଣ ଦେଖୁଛନ୍ତି କିଭଳି ଭାବେ ସେମାନେ ସଫେଇ ମଧ୍ୟ କରିଛନ୍ତି, ନିଜେ ନିଜେ ମଧ୍ୟ ସେମାନେ ପ୍ରସ୍ତୁତି କଲେଣି ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି। ଗ୍ରାମବାସୀମାନଙ୍କ ପାଇଁ ପୂର୍ବରୁ ରହିଥିବା ଏହି ଭୂତଳ ବଙ୍କର ସଫା କରାଯିବା ସହ ନୂଆ ବଙ୍କର ନିର୍ମାଣ ମଧ୍ୟ କରାଯାଉଛି। କିଛି ବଡ଼ ଆକ୍ରମଣ ସ୍ଥିତିରେ ତତ୍କାଳ ସତର୍କତା ପଦକ୍ଷେପ ନେବାକୁ ଲୋକଙ୍କୁ ମଧ୍ୟ ସଚେତନ କରିଦିଆଯାଇଛି। ଲୋକମାନେ ମଧ୍ୟ ବେଶ ସଚେତନ ରହିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ। ଆଉ ସେପଟେ ଆତଙ୍କୀଙ୍କୁ ଧରିବା ଲାଗି ସିଆରପିଏଫ୍ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସମଗ୍ର ରାଜ୍ୟରେ ଚଢ଼ାଉ ଜାରି ରହିଛି। ରାଜ୍ୟରେ ସକ୍ରିୟ ଥିବା 14 ଜଣ ସ୍ଥାନୀୟ ସନ୍ଦିଗ୍ଧ ଆତଙ୍କୀଙ୍କ ତାଲିକା ମଧ୍ୟ ଜାରି କରିଛି ସେନା। ଚିଫ୍ ରିପୋର୍ଟର ଶବନମ ମାଦେନୀ ଆମ ସହିତ ସିଧାସଳଖ ଯୋଡ଼ି ରହୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି। ଶବନମ, ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କଣ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ ବର୍ତ୍ତମାନ ବା ଅପଡେଟ୍ କଣ ଦେବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ବଡ଼ ଘଟଣାଟି ଘଟିଗଲା, କିନ୍ତୁ ତାପରେ ବି ଆମେ ଯଦି ଦେଖିବା ତାହେଲେ ପର୍ଯ୍ୟଟକମାନେ ଆସୁଛନ୍ତି, ଖାସ କରିକି ପହଲଗାମର ଯୋଉ ବେସ୍ ଏରିଆ ରହିଛି ସେଠି ଆସୁଛନ୍ତି, ବୁଲୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ମୁମ୍ବାଇରୁ କିଛି ପର୍ଯ୍ୟଟକ ଆସିଛନ୍ତି, ସେମାନେ ଏଠି ବୁଲୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି ସେମାନେ। ଏବଂ ଇଏ ହେଉଛି ପହଲଗାମର ସେଲ୍ଫି ପଏଣ୍ଟ, ଯୋଉଟା ଆପଣ ଦେଖୁଛନ୍ତି ବର୍ତ୍ତମାନ। ବହୁତ ସୁନ୍ଦର ଭାବେ ଏଟାକୁ ଲେଖା ହେଇଛି, ପହଲଗାମର ସେଲ୍ଫି ପଏଣ୍ଟ କରାଯାଇଛି। ଲୋକମାନେ ଏଠି ସେଲ୍ଫି ନେଉଛନ୍ତି, ବୁଲୁଛନ୍ତି ଏବଂ ସମସ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ରାଇଟ୍ରେ ବି ଯଦି ଆପଣ ଦେଖିବେ, ଏଇ ଯୋଉ ନଦୀ ରହିଛି ବ୍ୟାକ୍ ସାଇଡ୍ରେ, ଏଇ ନଦୀ ପାଖରେ ସେମାନେ ସେଲ୍ଫି ମଧ୍ୟ ନେଉଛନ୍ତି, ଯୋଉଟା ଆପଣଙ୍କୁ ଦୂରରୁ ଦେଖାଯିବ। ତ ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି ସରକାରଙ୍କ ଉପରେ, ନିଜ ସେନା ଉପରେ, କି ଯଦିଓ ଗୋଟେ ଘଟଣାଟି ଘଟିଗଲା, କିନ୍ତୁ ବର୍ତ୍ତମାନ ବି ସେମାନେ ଏଇ ଅଞ୍ଚଳରେ ସେଫ୍ ଫିଲ୍ କରୁଛନ୍ତି, ଆସୁଛନ୍ତି, ବୁଲୁଛନ୍ତି। ଯଦିଓ ଯୋଉ ମେନ୍ ମିନି ସୁଇଜରଲ୍ୟାଣ୍ଡ ଯାହାକୁ କୁହାଯାଉଥିଲା ସେଠି ସେମାନେ ଯାଇପାରୁନାହାନ୍ତି, ତଥାପି ସେମାନେ ଏଠାରେ ରହିକି ଖୁସି ଅନୁଭବ କରୁଛନ୍ତି। କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇବେ। सर, आप कहाँ से आए हुए हैं?
हम बम्बई से आए हुए हैं।
सर, एक बहुत बड़ी घटना घट तो गई, फिर भी आप यहाँ पे आए हुए हैं 5 दिन के बाद। कैसा लग रहा है आपको यहाँ पे आके? डर या किसी चीज का कोई इनसिक्योरिटी है?
इनसिक्योरिटी तो नहीं है, लेकिन यहाँ पे कोई टूरिस्ट नहीं दिख रहे हैं, एक्टिविटीज नहीं है। इधर तो सेफ है वैसा, लेकिन अच्छा लग रहा है इधर, मौसम अच्छा है, सिक्योरिटी भी है, लेकिन टूरिस्ट नहीं है, टूरिस्ट नहीं है और एक्टिविटी भी बंद है। तो एक्टिविटी चालू करना चाहिए ऐसा लगता है, नहीं तो हम इधर विदाउट एक्टिविटी हम वापस जा रहे हैं, उसका थोड़ा दुख है।
वो तो देखिए, एनआईए ने अपने हाथों में सारा दारोमदार लिया हुआ है, इसलिए एक्टिविटीज को फिलहाल के लिए बंद किया गया है। बहुत जल्दी सरकार ओपन भी कर देंगे। मैडम, कैसा लगा? आप अभी कुछ देर पहले सेल्फी ले रही थी, यहाँ पे आई है, डर लग रहा है या ठीक है?
डर वगैरह कुछ नहीं लग रहा है मुझे, बहुत अच्छा लगा इधर आके, लेकिन कुछ एक्टिविटी तो कुछ हुआ नहीं, लेकिन अच्छा लग रहा है। हम लोग पहली बार आ रहे हैं।
कितने दिनों से यहाँ पे हैं और पहलगाम आज आए हैं या बाकी कश्मीर भी घूम लिया आप?
गुलमार्ग घूम लिया और बाकी कश्मीर भी घूम लिया। लास्ट अभी इधर ऐसा ऊपर तक गए नहीं हम लोग, इधर से ही नीचे से ही थोड़ा देख लिया।
वो मलाल रह गया कि कहीं घूम नहीं पाए। बेटा, आपको भी दिखाना चाहूंगी, निज छुआ पिलाଙ୍କ सहित आसुଛନ୍ତି। बेटा, कैसा लगा आपको यहाँ पे कश्मीर आके?
अच्छा लगा।
अच्छा लगा। कहाँ कौन सी जगह सबसे अच्छी आपको लगी? पहलगाम आए हो, सेल्फी लिया आपने? ले लिया?
हाँ।
क्या बोलोगे कश्मीर को देख के?
मतलब कि यहाँ पर कोई टूरिस्ट नहीं है, इसलिए अच्छा लग रहा है।
अच्छा, थोड़ा टूरिस्ट नहीं है, भीड़ नहीं है, एक्टिविटीज नहीं है, घोड़सवारी कर नहीं पाए?
हाँ। नहीं, नहीं कर पाया।
नहीं, नहीं कर पाए। ଦେଖନ୍ତୁ, କଥା କେବଳ ଏତିକି ଯେ ଯୋଉ ଜିନିଷ ପାଇଁ ମିନି ସୁଇଜରଲ୍ୟାଣ୍ଡ ପ୍ରସିଦ୍ଧ ରହିଛି, ସେଇଟାର ମଜା ଲୋକମାନେ ନେଇପାରୁନାହାନ୍ତି, ତାର ସେମାନଙ୍କୁ କ୍ଷୋଭ ରହିଛି। କାରଣ ଏନ୍ଆଇଏ ଯେଉଁଭଳି ଭାବେ ବର୍ତ୍ତମାନ ଅଫିସିଆଲି ଏହାର ତଦନ୍ତ କରିବ, ସେଥିପାଇଁ ବୋଲି ସମସ୍ତ ଇଏ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ସେଠାରେ ଯାଇକି ପୁଣି ଥରେ ସେଠାରେ ତଦନ୍ତ କରିବେ, ଫରେନ୍ସିକ ତଦନ୍ତ କରାଯିବ, ପୁରା ଯାଞ୍ଚ କରାଯିବ, ସବୁ ଜିନିଷକୁ ସେମାନେ ତଦାରଖ କରିବେ। ସେଥିପାଇଁ ବୋଲି ପାହାଡ଼ ଅଞ୍ଚଳକୁ ବା ବୈସରନ ଘାଟିକୁ ଯିବା ପାଇଁ ବର୍ତ୍ତମାନ ମନା କରାଯାଉଛି। ଦୃଶ୍ୟ ଦେଖାଇବାକୁ ଚାହିଁବି, ଯଦି ମୋ ସହଯୋଗୀ ଦେଖାଇ ପାରିବେ। ଇଏ ଘାଟି ରହିଛି ପହଲଗାମ ଉପରକୁ ଏବଂ ବୈସରନ ଘାଟି ବି ଏଇ ଉପରେ ରହିଛି। ଦେଖନ୍ତୁ, ଏବେ ବି ଏଠାରେ ଟେମ୍ପରେଚର -1 ଡିଗ୍ରୀ ରହିଛି ଏବଂ ପାହାଡ଼ ଉପରେ ବରଫର ଚାଦର ଆପଣ ଦେଖିବାକୁ ପାଉଥିବେ ପୁରା ଘାଟି। ଇଏ ହେଉଛି ସେଥିପାଇଁ ବୋଲି ମିନି ସୁଇଜରଲ୍ୟାଣ୍ଡ କୁହାଯାଏ ବୈସରନକୁ, ପହଲଗାମର ଏଇ ଅଞ୍ଚଳକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, କାରଣ ସୁଇଜରଲ୍ୟାଣ୍ଡର ଗୋଟେ ଭ୍ରମ ଇଏ ସୃଷ୍ଟି କରୁଛି। ତେଣୁକରି ଲୋକ ଏଠିକି ଆସିବାକୁ ପସନ୍ଦ କରନ୍ତି। ସ୍କେଟିଂ କଥା କୁହନ୍ତୁ କିମ୍ବା ରୋପିଂ କଥା କୁହନ୍ତୁ, ରାଫ୍ଟିଂ କଥା କୁହନ୍ତୁ, କାରଣ ଇଏ ନଦୀର ସିଜନ ଆପଣ ଦେଖୁଛନ୍ତି, ନଦୀ ଏଠି ବହୁଛି, ବରଫ ନାହିଁ, ତେଣୁକରି ବଡ଼ ସୁନ୍ଦର ସିଜନ ରହିଛି ଆପଣଙ୍କର ଏଠି ବୁଲିବା ପାଇଁ, ଯୋଉଥିପାଇଁ ପର୍ଯ୍ୟଟକମାନେ ଆସନ୍ତି, ଘୋଡ଼ସୱାରୀ କରିବା ପାଇଁ ଏଠିକୁ ଆସନ୍ତି। ଏବଂ ଯେହେତୁ ଏଇ ଅଞ୍ଚଳଟି ରେ ଏଭଳି ଗୋଟେ ଘଟଣା ଘଟିଯାଇଛି, ତେଣୁକରି ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ସେଇ ରେଷ୍ଟ୍ରିକ୍ସନ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଯେ ଲୋକମାନେ ସେଲ୍ଫି ନେଉଛନ୍ତି, ବୁଲୁଛନ୍ତି ଏ ଅଞ୍ଚଳରେ ଏବଂ ଏନ୍ଜୟ କରୁଛନ୍ତି। ଯଦିଓ ସେମାନଙ୍କର ଗୋଟିଏ କ୍ଷୋଭ ଯେ ଯୋଉ ଆକ୍ଟିଭିଟିଜ ଗୁଡାକ ରହିଛି, ସେ ଆକ୍ଟିଭିଟି ସେମାନେ କରିପାରୁନାହାନ୍ତି। ସେଇ ଗୋଟିଏ ଜିନିଷକୁ ଯଦି ଛାଡ଼ିବେ, ତାହେଲେ ଅନ୍ୟାନ୍ୟ ଯୋଉ ଲୋକାଲ ମାନଙ୍କର କଥା ଆପଣ କହିବେ ତ ଖାସ କରି ପହଲଗାମ ଅଞ୍ଚଳର ଯୋଉ ଲୋକାଲ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଧକ୍କା ଲାଗିଛି। ସେମାନେ ମଧ୍ୟ ଗୋଟେ ଅନୱାଣ୍ଟେଡ ଫ୍ୟୁଚର ଆଡ଼କୁ ଦେଖୁଛନ୍ତି ଯେ କେବେ ଏ ସିଚୁଏସନକୁ ନର୍ମାଲ କରାଯିବ ବା କେମିତି ଏ ସିଚୁଏସନ ନର୍ମାଲ ହେବ। ସେପଟେ ସରକାରଙ୍କ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଏଲ୍ଓସିରେ ଗତକାଲି ମଧ୍ୟ ଫାୟାରିଂ ହେଇଥିଲା, ଯାହାର ପ୍ରତିଜବାବ ଭାରତର ସେନା ଦେଇଛି। 14 ଜଣ ଆତଙ୍କୀ ଲୋକାଲ ଯେଉଁମାନେ କି ସଂଶ୍ଳିଷ୍ଟ ଥିଲେ, ତାଙ୍କୁ ଚିହ୍ନଟ କରାଯାଇଛି। 8 ଜଣଙ୍କ ଘରକୁ ବ୍ଲାଷ୍ଟ କରିଦେଇଛି, ସେନା ତରଫରୁ ବ୍ଲାଷ୍ଟ କରାଯାଇଛି। ଗତକାଲି ମଧ୍ୟ ବ୍ଲାଷ୍ଟ କରାଯାଇଥିଲା ଜଣଙ୍କ ଘର। ଏବଂ ଏଭଳି ସମସ୍ତ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଉଛି, ଯୋଉଥିପାଇଁ କି ଇଏ ସରକାରଙ୍କର ଯୋଉ ପଦକ୍ଷେପ ଯୋଗୁଁ ହିଁ ଏଠାରେ ଲୋକମାନେ ବହୁତ ଏବେ ବି ଆସିକି ବୁଲୁଛନ୍ତି ଏବଂ ସେଇ ଭରସା ହିଁ ରଖିଛନ୍ତି ଯେ ସେମାନେ ଯେତେବେଳେ ପହଲଗାମ ଆସିଛନ୍ତି, ଆକ୍ଟିଭିଟି ଯଦିଓ କରିପାରୁନାହାନ୍ତି, କିନ୍ତୁ ଏଇ ଅଞ୍ଚଳର ଯୋଉ ବ୍ୟୁଟି ରହିଛି ତାକୁ ଏନ୍ଜୟ କରିବେ, ତାକୁ ସବୁବେଳେ ପାଇଁ ନିଜ ସ୍ମୃତିରେ ସାଉଁଟି ନେବେ। ଯୋଉମାନେ ପ୍ରଥମ ଥର ବି ଏଠାରେ ଆସିଛନ୍ତି, ସେମାନଙ୍କ ଭିତରେ ବି ଉତ୍ସାହ ଦେଖିବାକୁ ମିଳୁଛି।
ବିଲକୁଲ ଶବନମ, ଆପଣ ଯାହା କହୁଛନ୍ତି ସେ ପ୍ରକୃତିର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ଏ ଘଟଣା ଘଟିବା ପରେ ମଧ୍ୟ ଆପଣ ଯାହା ପ୍ରତିକ୍ରିୟା ରହୁଥିଲେ ପର୍ଯ୍ୟଟକଙ୍କର, ସେମାନେ ଯାହା କହୁଛନ୍ତି ଯେ ଭୟ ତ ଲାଗୁନାହିଁ, କିନ୍ତୁ ଯେଉଁ ଆକ୍ଟିଭିଟିଜ ସବୁ ରହିଥିଲା ତାକୁ ବନ୍ଦ କରିଦିଆଯାଇଛି। ହୁଏତ ସମୟ ଅନୁସାରେ ପରିସ୍ଥିତି ବଦଳିଥାଏ, ସବୁକିଛି ପୁଣି ସ୍ୱାଭାବିକ ସ୍ଥିତିକୁ ଆସିଯିବ। କିନ୍ତୁ ଗୋଟିଏ ପ୍ରଶ୍ନ ରହୁଛି ଶବନମ, ଯେତେବେଳେ କି ଆପଣ ଇଏ ତଳ ଏରିଆ ଦେଖାଉଛନ୍ତି ଯେଉଁ ଅଞ୍ଚଳରେ କି ବର୍ତ୍ତମାନ ରେଷ୍ଟ୍ରିକ୍ସନ ନାହିଁ, ପର୍ଯ୍ୟଟକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଯେଉଁଠାରେ ଘଟଣା ଘଟିଛି, ୱେଷ୍ଟର୍ଣ୍ଣର ଯେଉଁ ଘାଟି କଥା କହୁଛନ୍ତି, ଯେଉଁ ପାହାଡ଼ ଉପରକୁ ଚଢ଼ିବା କଥା କହୁଛନ୍ତି, ଯାହାକୁ ଦେଖିବା ପାଇଁ ହିଁ ତାହା ହିଁ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହୋଇଯିବ ସେଠି ସେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ଆବଶ୍ୟକ ରହୁଛି। କାରଣ ଏ ଆତଙ୍କୀମାନେ ଆତଙ୍କ ଏଭଳି ଭାବେ ଫେଲାଇବା ପାଇଁ ହିଁ ସେଭଳି କିଛି କାଣ୍ଡ କରିଥିଲେ ଯେ ପର୍ଯ୍ୟଟକମାନେ ନ ଆସନ୍ତୁ, ଗୋଟେ ଭୟ ସଞ୍ଚାର ହେଉ। କିନ୍ତୁ ତାଙ୍କର ସେ ଭୟକୁ ଦୂର କରି ପୁଣି ପର୍ଯ୍ୟଟକମାନେ ଆସନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି କରାଯାଉ ଯେ ପର୍ଯ୍ୟଟକମାନଙ୍କର ମନରେ ସଙ୍କୋଚ ରହିବ ନାହିଁ, ସେ ଭୟ ରହିବ ନାହିଁ। ପୁଣି ସେ ବୈସରନ ଘାଟି ପୁଣି ଯେଭଳି ଭାବେ ପୂର୍ବରୁ ଥିଲା, ସମସ୍ତେ ହସି ଖେଳି ସେଠାରୁ ଫେରୁଥିଲେ, ଆରାମସେ ବୁଲୁଥିଲେ, ସେ ସ୍ଥିତି ପୁଣି ଆସିଯିବ। ଶବନମ।
ନିଶ୍ଚିତ ଭାବେ 5 ଦିନ ଘଟିଛି ଘଟଣାକୁ, ଯୋଉ ଘଟଣାଟି ଘଟିଲା ସେଟା ଏବେ ବି ଲୋକମାନଙ୍କ ମନରୁ ଲିଭିନି। ବହୁତ କମ ସମୟ, 5 ଦିନର ସମୟ ହେଇଛି। ସରକାର ପଦକ୍ଷେପ ନେଉଛନ୍ତି, ଲୋକାଲ ଲୋକମାନେ ରିଭାଇଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ସୁରକ୍ଷିତ ମନେକରି ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସିକ୍ୟୁରିଟି ବ୍ୟବସ୍ଥା। ସିକ୍ୟୁରିଟିକୁ ବୋଧହୁଏ ଆହୁରି ଟାଇଟ୍ କରିବାର ଆବଶ୍ୟକତା ରହିଛି ଏଇ ଅଞ୍ଚଳରେ, କାରଣ ଏଇ ଯୋଉ ପହଲଗାମ ଅଞ୍ଚଳଟି ନା ବର୍ଡର ଏରିଆରେ ଆସୁନାହିଁ। ସବୁଠୁ ବଡ଼ କଥା ହଉଛି ଘାଟି ବର୍ଡର ଏରିଆରେ ନାହିଁ। ବର୍ଡର ଏରିଆ କହିଲେ ଉରି ଏବଂ ଏଲଓସି କୁ ବୁଝାଏ। ଏଭଳି ସ୍ତରରେ ଯେତେବେଳେ ସେମାନେ ଆସିଛନ୍ତି ଏବଂ ବହୁତ ବଡ଼ ପ୍ଲାନିଂ କରାଯାଇଥିଲା, ଯୋଉଟା କି ପାକିସ୍ତାନରେ ରହିକି ମାଷ୍ଟର ମାଇଣ୍ଡ ପ୍ଲାନିଂ କରିଥିଲା ଏବଂ ଗୋଟେ ସୁନିଶ୍ଚିତ ପ୍ଲାନିଂ ସେ କରିକି ଆସିଥିଲା, ଯାହାଫଳରେ କି ଏତେ ବଡ଼ ଘଟଣା ଘଟିଲା। ଆତଙ୍କବାଦୀ ମାନେ 26ରୁ ଅଧିକ ଲୋକଙ୍କୁ ମାରିଦେଲେ, ରକ୍ତରଞ୍ଜିତ ହେଇଗଲା ସେ ମାଟି। ତାକୁ ନେଇକି ହିଁ ଏଇ ସମସ୍ତ ରୋଗ, କ୍ଷମା କରି, ସମସ୍ତ ଆକ୍ରୋଶ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି, ରାଗ ଦେଖିବାକୁ ମିଳୁଛି, ଯୋଉଟାରେ କି ପୁରା ପ୍ରଭାବ ଆମେ ପୁରା ଦେଶରେ ଦେଖୁଛେ। କିନ୍ତୁ ସବୁଠୁ ବଡ଼ କଥା, ସରକାର ଏବେ ଯେହେତୁ ସେ ଅଞ୍ଚଳକୁ ପୁରା ରେଷ୍ଟ୍ରିକ୍ଟେଡ ଏରିଆ କରିଛନ୍ତି, ମିଡିଆକୁ ମଧ୍ୟ ଯିବାକୁ ମନା କରାଯାଇଛି ଏବଂ ପର୍ଯ୍ୟଟନ କୋଉଠି ନା କୋଉଠି ହ୍ୟାମ୍ପର ହେଉଛି, କାରଣ ଏଇ ଅଞ୍ଚଳର ମୁଖ୍ୟ ଆକର୍ଷଣ ହିଁ ବୈସରନ ଘାଟି। ବୈସରନ ଘାଟିର ଯୋଉ ସଜାବଟ ରହିଛି, ଯୋଉ ବ୍ୟୁଟି ରହିଛି, ତାହା ସୁଇଜରଲ୍ୟାଣ୍ଡ ସହିତ ହିଁ ସମାନ ରହିଛି। ସେଭଳି ଭାବେ ହିଁ ଚିଡ୍ର ଗଛ ଦେଖିବାକୁ ମିଳୁଛି। ପୁଣି ଥରେ ସେଇ ଗଛକୁ ଦେଖେଇବି, ଯୋଉଟା ମିନି ସୁଇଜରଲ୍ୟାଣ୍ଡର ଭ୍ରମ ସୃଷ୍ଟି କରୁଛି। ଇଏ ଚିଡ୍ର ଗଛକୁ ଦେଖିବା ପାଇଁ ହିଁ ଲୋକମାନେ ଆସନ୍ତି। ଆପେଲର ଗଛ ଏଠି ରହିଛି, ଆପେଲ ଭ୍ୟାଲି ମଧ୍ୟ କୁହାଯାଏ। ଯେତେବେଳେ ଆମେ ଆସିଥିଲୁ, ରାସ୍ତାରେ ଆପେଲ ଭ୍ୟାଲି ମଧ୍ୟ ଦେଖିଥିଲୁ। ସେ ଆପେଲ ଭ୍ୟାଲିକୁ ଦେଖିବା ପାଇଁ ଲୋକ ଆସନ୍ତି, ନିଜ ପାଖରେ ଆପେଲକୁ ଲାଗୁଥିବାର ଦେଖିବାକୁ ଆସୁଛନ୍ତି, ଗୋଲାପକୁ ଦେଖିବାକୁ ଆସୁଛନ୍ତି, ଘୋଡ଼ସବାରି କରିବାକୁ ଆସୁଛନ୍ତି, ଏଇ ଥଣ୍ଡା ନଦୀରେ ରାଫ୍ଟିଂ କରିବା ପାଇଁ ଆସୁଛନ୍ତି। ଯେତେବେଳେ ଏଇ ଆକ୍ଟିଭିଟି ବନ୍ଦ ହେଉଛି, ତ ନିଶ୍ଚିତ ଭାବେ ଗୋଟେ ମନରେ ଦୁଃଖ ଆସୁଛି। କିନ୍ତୁ ଏମିତି ସିଚୁଏସନ ସବୁଦିନ ପାଇଁ ରହିବ ନାହିଁ। ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଉଛି, ଆଉଥରେ ତାକୁ ରିଭାଇଭ କରାଯିବ, ଆଉଥରେ ଲୋକଙ୍କୁ ସୁରକ୍ଷା ଦିଆଯିବ ଏବଂ ଇଏ ସରକାରଙ୍କର ହିଁ ବିଶ୍ୱାସ, ଯୋଉଥିପାଇଁ କି ଲୋକମାନେ ସରକାରଙ୍କ ଉପରେ ବିଶ୍ୱାସ କରିକି ଏଠାକୁ ଆସୁଛନ୍ତି ଏବେ ବି ବୁଲିବା ପାଇଁ ଏବଂ ଏମିତି ମଜା ନେଉଛନ୍ତି। ଯଦିଓ ରାଫ୍ଟିଂ କରିପାରୁନାହାନ୍ତି, କିନ୍ତୁ ଥଣ୍ଡା ପାଣିରେ ଗୋଟେ ଥର ବୁଡ଼ିକି ବା ଥଣ୍ଡା ପାଣିକୁ ଛୁଇଁକି, ଏଇ ସ୍ୱଚ୍ଛ ଜଳରେ ଜଳକୁ ଟିକେ ଟଚ୍ କରିକି ବି ସେମାନେ ନିଜର ମନୋକାମନା ପୂରଣ କରିଦଉଛନ୍ତି, ସେଲଫି ନେଉଛନ୍ତି, ସେଲଫି ନେଇକି ଏନ୍ଜୟ କରୁଛନ୍ତି ଏବଂ ଖୁସି ଅଛନ୍ତି। ଯଦିଓ ଆକ୍ଟିଭିଟିଜ ହେଇପାରୁନି, କିନ୍ତୁ ବାକି ଯେତିକି ସବୁ ସେମାନଙ୍କର ଆଶା ସେମାନେ ନେଇକି ଆସିଛନ୍ତି, ସେଟାକୁ ପୂରଣ କରୁଛନ୍ତି ଏବଂ କାଶ୍ମୀରର ସୁନ୍ଦରତାକୁ ଉପଭୋଗ ତ ନିଶ୍ଚୟ କରୁଛନ୍ତି। ସମୟ ବଦଳିବାକୁ କିଛି ସମୟ ତ ନିଶ୍ଚିତ ଭାବରେ ଲାଗିବ, ଏଇ ସମୟ ବି ବଦଳିବ। ଲୋକମାନେ ପୁଣି ଥରେ ଆସିବେ, ପୁଣି ଥରେ ଘାଟିରେ ଲୋକାରଣ୍ୟ ହେଇଯିବ। ଏବେ ଘାଟି ଲୋକ ଶୂନ୍ୟ ରହିଛି, ଲୋକାରଣ୍ୟ ପୁଣି ହେଇଯିବ, ନର୍ମାଲ ହେଇଯିବ। କିନ୍ତୁ ସେଇ ଯୋଉ 26 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବଦଲା ଆବଶ୍ୟକ କରୁଛି ଭାରତ, ତାକୁ ନେଇକି ପଦକ୍ଷେପ ନେଉଛି। ଲୁହର ପ୍ରତିଶୋଧ ପାଣିରେ ନିଆଯାଇଛି ଏବଂ ଆଗକୁ ଯଦି ପାକିସ୍ତାନର ଯେଉଁଭଳି ଭାବେ ବର୍ତ୍ତମାନ ହରକତ ରହିଛି, ତ ନିଶ୍ଚିତ ଭାବେ ଲୁହର ପ୍ରତିଶୋଧ ଲୁହରେ ମଧ୍ୟ ନିଆଯିବାର ସମ୍ଭାବନା ରହିଛି। ଯୁଦ୍ଧ ଆଡ଼କୁ କୋଉଠି ନା କୋଉଠି ଗୋଟେ ସ୍ଥିତି ଯିବାର ଆମେ ଦେଖୁଛେ, କିନ୍ତୁ ଯୁଦ୍ଧ ହବ ନା ନାହିଁ ଇଏ ଏବେ ମଧ୍ୟ ସମ୍ଭାବନାର କଥା, କି ହବ ନା ହବ ନାହିଁ ଆଶା ଆଶଙ୍କାର କଥା। କିନ୍ତୁ ଘାଟିରେ ସିଚୁଏସନକୁ ସାମାନ୍ୟ କରିବା ପାଇଁ ସରକାର, ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି। ଏନ୍ଆଇଏର ତଦନ୍ତ ଯେତେବେଳେ ସରିଯିବ, ତେବେ ହୁଏତ ଘାଟିକୁ ବା ବୈସରନ ଘାଟିକୁ ପୁଣି ଥରେ ଲୋକାଲ ପବ୍ଲିକ ପାଇଁ ଓପେନ କରାଯିବ। ଆମେ ଯେତେବେଳେ ଆଲୋଚନା କରୁଥିଲୁ, ତ କିଛି ଲୋକ କହୁଥିଲେ ଯେ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆଜିଠୁ ହୁଏତ ଘାଟିକୁ ଓପେନ କରିଦିଆଯିବ। କିନ୍ତୁ କାଲି ଯେଉଁଭଳି ଭାବେ ଆଡଭାଇଜରୀ ମିଡିଆ ପାଇଁ ଆସିଲା ଆଜି ଏବଂ ତା ସହିତ ଏନ୍ଆଇଏର ତଦନ୍ତ ଅଫିସିଆଲି ବର୍ତ୍ତମାନ ଏନ୍ଆଇଏ କରୁଛି, ଏଇ କଥାଟି ସାମ୍ନାକୁ ଆସୁଛି। ଏସବୁ କଥାକୁ ଯଦି ଆପଣ ଦେଖିବେ, ତାହେଲେ ଘାଟି ଆଜି ପାଇଁ ବି ବନ୍ଦ ଅଛି। ଆଜି ଘାଟି ଓପେନ ହବ ନାହିଁ। କେବେ ଘାଟି ଓପେନ ହବ ତାହା ଗୋଟେ ବଡ ପ୍ରଶ୍ନବାଚୀ। ଯେତେବେଳେ ସରକାର ଭାବିବେ ଯେ ବର୍ତ୍ତମାନ ହଁ ଠିକ ଅଛି, ଲୋକମାନେ ଆସିପାରିବେ, ସେତେବେଳେ ହୁଏତ ଏଇ ନିଷ୍ପତ୍ତିକୁ ନିଆଯିବ ଯେ ଘାଟିକୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଗୋଟେ ବଡ ଦୁଃଖ, ଗୋଟେ ବଡ ଘଟଣାଟି ଘଟିଯାଇଛି, ଯାହାକୁ ନେଇକି ସମସ୍ତେ ସମବେଦନା ରହିଛନ୍ତି, ସମସ୍ତେ ସିମ୍ପାଥେଟିକ ରହିଛନ୍ତି। ପୁରା ଦେଶରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳୁଛି। ଏହି ସମୟରେ ସମସ୍ତଙ୍କୁ ଏକଜୁଟ ହେବାର ଆବଶ୍ୟକତା ରହିଛି। ପୁରା ଦେଶ ଏକଜୁଟ ହେଲେ ହିଁ ଏହି ଆତଙ୍କବାଦକୁ ମୂଳରୁ ନିପାତ କରିହେବ, ଆତଙ୍କବାଦୀଙ୍କ ଉପରେ ଗୋଟେ ଲଗାମ ଲଗାଯାଇ ପାରିବ, ସେମାନଙ୍କୁ ପାକିସ୍ତାନରୁ ଯୋଉ ଇନଫିଲଟ୍ରେଟ୍ ହେଇକି କାଶ୍ମୀର ଆସୁଛନ୍ତି ସେଇ ଜିନିଷକୁ ବନ୍ଦ କରିଦିଆଯିବ। ସେଥିପାଇଁ ବୋଲି ଲୋକାଲ ଲୋକମାନଙ୍କୁ ଯୋଉ ଚିହ୍ନଟ କରାଯାଇଛି, ତାଙ୍କୁ ବର୍ତ୍ତମାନ ସେନା ପକ୍ଷରୁ, ପ୍ରଶାସନ ପକ୍ଷରୁ ଖୋଜା ଚାଲିଛି। ତା ସହିତ ସ୍ଥିତି ସାମାନ୍ୟ ହେବା ପାଇଁ କିଛି ସମୟ ତ ଏଠି ନିଶ୍ଚିତ ଭାବେ ଲାଗିବ। ସେଇ ସମୟକୁ ହିଁ ଅପେକ୍ଷା, ଯେତେବେଳେ କି ଘାଟିରେ ସ୍ଥିତି ପୁଣି ଥରେ ସମାନ ହେଇଯିବ ଏବଂ ଲୋକମାନେ ଏଇ ଟୁରିଷ୍ଟ ସିଜନକୁ ଏନ୍ଜୟ କରିବେ। ଏବଂ ଆଗକୁ ଅମରନାଥର ଯାତ୍ରା ମଧ୍ୟ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯିବ, କାରଣ ରାସ୍ତା ସାରା ଆମେ ଦେଖିଛୁ ଯେ ସିଆରପିଏଫର ଚେକିଂ ଚାଲିଛି। ଏହା ସତ୍ତ୍ୱେ ଲୋକାଲ ଲୋକମାନଙ୍କୁ ମଧ୍ୟ ଆଲାଉ କରାଯାଉଛି ଏଇ ପର୍ଯ୍ୟନ୍ତ ଆସିବା ପାଇଁ। ଯୋଉଠି ଆମେ ଠିଆ ହେଇଛୁ, ଏଠାରେ ଆସିକି ସେମାନେ ଏଭଳି ଏନ୍ଜୟ କରିପାରିବେ, ଉପରକୁ ଯାଇପାରିବେ ନାହିଁ ବୈସରନ ପର୍ଯ୍ୟନ୍ତ। ତାହାକୁ ନେଇକି ରେଷ୍ଟ୍ରିକ୍ସନ ହେଇଛି, ଆକ୍ଟିଭିଟିଜକୁ ନେଇକି ରେଷ୍ଟ୍ରିକ୍ସନ ହେଇଛି। ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ରେଷ୍ଟ୍ରିକ୍ସନ ମଧ୍ୟ ଉଠିବ, ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଯେତେବେଳେ ରକ୍ତ ବହିଛି ସେଇ ଲୋକମାନଙ୍କର, ଯେଉଁମାନେ ମାସୁମ ଲୋକମାନଙ୍କର ରକ୍ତ ବହିଛି, ସେ ରକ୍ତର ତ ବଦଲା ନିଶ୍ଚିତ ଭାବେ ଆବଶ୍ୟକତା ରହିଛି। ବୋଧହୁଏ ଏବେ ହାଇ ଟାଇମ୍, ଯେତେବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ନିଷ୍ପତ୍ତି ନେଇଛି, ସେନା ଆକ୍ଟିଭେଟ୍ ହେଇଯାଇଛି ପ୍ରତି କ୍ଷେତ୍ରରେ। ଏଇ ଆମେ ଜାଣିନା ଏଇ ଘାଟିର କୋଉ ଅଞ୍ଚଳରେ କୋଉଠି କୋଉ ଆତଙ୍କବାଦୀ ଲୁଚିକି ରହିଛି। ଏଇଠି ସର୍ଚ୍ଚ ଅପରେସନ ଚାଲିଛି। ଯେହେତୁ ବହୁତ ସେନ୍ସିଟିଭ ମ୍ୟାଟର, ସେଥିପାଇଁ ବୋଲି ମଧ୍ୟ ବହୁତ ସେନ୍ସିଟିଭଲି ସରକାର ଏହାକୁ ହ୍ୟାଣ୍ଡେଲ ବି କରୁଛନ୍ତି ଏବଂ ଏହାକୁ କିଭଳି ନିପାତ କରାଯିବ, ଆତଙ୍କବାଦକୁ ବନ୍ଦ କରାଯିବ, ପାକିସ୍ତାନକୁ ମୁଁହ ତୋଡ଼ ଜବାବ ଦିଆଯିବ ଏବଂ କିଭଳି ଭାବେ ଏଇ ଇନଫିଲ୍ଟ୍ରେସନକୁ ବନ୍ଦ କରିଦିଆଯିବ। ଲୋକାଲ ଲୋକଙ୍କ ଘରକୁ ଧ୍ୱଂସ କରାଯାଉଛି, ଯେଉଁମାନେ ଆତଙ୍କବାଦରେ ସଂଶ୍ଳିଷ୍ଟ ଥିଲେ ତାଙ୍କ ଘର ବିଜୁଳି ପାଣି ମଧ୍ୟ ବନ୍ଦ କରିଦିଆଯାଇଛି। ଏଭଳି ସ୍ଥିତିରେ ତାଙ୍କୁ ଇକୋନୋମିକାଲି ତାଙ୍କର ବ୍ୟାକବୋନକୁ ଭଙ୍ଗାଯାଉଛି। ଇଏ ବି ଗୋଟେ କୂଟନୈତିକ ସ୍ତର ଲୋୟର ଷ୍ଟେଜରେ ସେନା ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। କେବେ ବି ଯଦି ଯୁଦ୍ଧର ପରିସ୍ଥିତି ଆସେ ଏଠାରେ, ତାହେଲେ ପାକିସ୍ତାନକୁ ଏଥର ଛଡ଼ାଯିବ ନାହିଁ। ଏଭଳି କିଛି ସଂକେତ ମଧ୍ୟ ଆମେ ଯେତେବେଳେ ଦେଖୁଛେ, ବଡ଼ ନେତାମାନେ ନିଜର ଷ୍ଟେଟମେଣ୍ଟ ଦେଉଛନ୍ତି, ସେଟାରୁ ମଧ୍ୟ ମିଳୁଛି। କିନ୍ତୁ ଟିକେ ସମୟ ଲାଗିବ ସବୁକିଛି ସାମାନ୍ୟ ହେବା ପାଇଁ, ଘାଟିରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରି ଆସିବା ପାଇଁ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ସମୟ ଅନୁସାରେ ସ୍ଥିତି ପରିବର୍ତ୍ତନ ହେବ, ସ୍ୱାଭାବିକ ସ୍ଥିତି ଆସିଯିବ। ଯେଉଁ ଆତଙ୍କୀଙ୍କର ଯୋଜନା ରହିଥିଲା ବୈସରନ ଘାଟିକୁ ଶ୍ମଶାନ ଘାଟ କରିବା ପାଇଁ, ସେମିତି କିଛି ହେବ ନାହିଁ। ଏବେ ହୁଏତ କିଛି ଦିନ ପାଇଁ ଇଏ କଟକଣା ଜାରି ରହିଛି, ବହୁତ ଶୀଘ୍ର ସବୁକିଛି ସ୍ୱାଭାବିକ କରିଦେବେ ସରକାର। ଲୋକଙ୍କର ସରକାରଙ୍କ ଉପରେ ଭରସା ମଧ୍ୟ ରହିଛି। ତାର ଉଦାହରଣ ହେଉଛି ଆପଣ ଯାହା ଦେଖାଉଥିଲେ, ପର୍ଯ୍ୟଟକ ଏବେ ବି ଆସୁଛନ୍ତି, ଯେଉଁଠି କି କଟକଣା ନାହିଁ ସେଠି ବୁଲୁଛନ୍ତି ଏବଂ ତାଙ୍କର ହିଁ ପ୍ରତିକ୍ରିୟା ରହୁଛି ଯେ ଭୟ ଲାଗୁନାହିଁ, କେବଳ ଆକ୍ଟିଭିଟିଜ ସବୁ ବନ୍ଦ କରିଦିଆଯାଇଛି, ପର୍ଯ୍ୟଟକ ଆସୁନାହାନ୍ତି, ତାହା ହିଁ ତାଙ୍କୁ ଟିକେ ଦୁଃଖ ଲାଗୁଛି, ସୁନସାନ ଲାଗୁଛି ହୁଏତ, କିନ୍ତୁ ଭରସା ରହିଛି ସେ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ଲୋକ ଭରସା ରଖିଛନ୍ତି। କଡ଼ା ଜବାବ ଏଇ ଆତଙ୍କୀଙ୍କୁ ମଧ୍ୟ ଦିଆଯିବ। ଶବନମ ରହିଥିଲେ, ଆମକୁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଥିଲେ।